ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଜି ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ ତଥା 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଯାଞ୍ଚ ହେବ ପ୍ରାର୍ଥୀପତ୍ର। ମାର୍ଚ୍ଚ 9 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ରାଜ୍ୟସଭା ନିର୍ବାଚନ ପାଇଁ ଗତକାଲି ନାମାଙ୍କନ ଦାଖଲ ହୋଇଥିଲା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା କୁଲୁଙ୍ଗା ଅଞ୍ଚଳରେ ଚାଞ୍ଚଲ୍ୟ। ସମଭିଲ ଛକ ନିକଟସ୍ଥ ସରକାରୀ ସ୍କୁଲ ପଛପଟୁ ଅଜଣା ଯୁବତୀଙ୍କ ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ। ପିପିଲି ଦାଣ୍ଡମୁକୁନ୍ଦପୁରରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ସମସ୍ତ ମୃତାହତ ନାବାଳକ। ନୟାଗଡ଼ର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ। ଦ୍ରୁତଗତି ଓ ବେପରୱା ଗାଡ଼ି ଚାଳନା ପାଇଁ ଦୁର୍ଘଟଣା। ସେପଟେ ଜି ଉଦୟଗିରିରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ଗଲା ଜୀବନ। ଇରାନ ସେନାକୁ ଟ୍ରମ୍ପଙ୍କ ଚରମ ଚେତାବନୀ। ଅସ୍ତ୍ର ତ୍ୟାଗ କର, ନଚେତ୍ ମୃତ୍ୟୁ ପାଇଁ ରୁହ ପ୍ରସ୍ତୁତ। ଆମେରିକା ଆଗରେ ଆତ୍ମସମର୍ପଣ କଲେ ଅଭୟଦାନ ଦେବାର ବାଢ଼ିଲେ ଦମ୍ଭୋକ୍ତି। କହିଲେ, 3 ଦିନରେ ଧ୍ୱଂସ କଲୁଣି ଇରାନର 24ଟି ଯୁଦ୍ଧ ଜାହାଜ। ବାୟୁସେନା ଘାଟି ସହ ଇରାନର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଧୂଳିସାତ କରିଥିବା ଟ୍ରମ୍ପଙ୍କ ଦାବି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରୁଷରୁ ଭାରତ ତେଲ କିଣିଲେ ଆମେରିକାର କୌଣସି ଆପତ୍ତି ନାହିଁ। 30 ଦିନିଆ କୋହଳ ପ୍ରଦାନ କରିବାକୁ କଲା ଘୋଷଣା। 5 ମାର୍ଚ୍ଚ 2026 ସୁଦ୍ଧା ଜାହାଜରେ ଲୋଡ୍ ହୋଇଥିବା ରୁଷିଆର ତୈଳ କିଣିପାରିବ ଭାରତ। ଅନୁମତି 3 ଏପ୍ରିଲ 2026 ପର୍ଯ୍ୟନ୍ତ ବୈଧ ରହିବ। ଆସାମରେ ବାୟୁସେନାର ସୁଖୋଇ SU-30 MKI ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନର ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ନେଇ ବାୟୁସେନା ପକ୍ଷରୁ ଦିଆଗଲା ସୂଚନା। ଶହୀଦ ଦୁଇ ପାଇଲଟ ହେଉଛନ୍ତି ସ୍କ୍ୱାଡ୍ରନ୍ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁରାଗକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।